ଶ୍ରୀମନ୍ଦିରରେ ଠେଲାପେଲା, ତଳେ ପଡ଼ି ଦୁଇ ଗୁରୁତର ଆହତ, ପୁରୀ ମେଡିକାଲରେ ଭର୍ତ୍ତି। ରବିବାର ଥିବାରୁ ଦର୍ଶନ ପାଇଁ ଲାଗିଛି ପ୍ରବଳ ଭିଡ଼। କଟକ ବଡ଼ମ୍ବା ଟି ବ୍ରିଜ୍ ଦଳାଚକଟାର ଦୋଷ କାହାର? ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସିଂହନାଥ ପୀଠରେ 144 ଧାରା ଜାରି। ତିନିଦିନିଆ ମକର ମେଳା ବନ୍ଦ। ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି ଭକ୍ତ। ବଡ଼ମ୍ବା ଟି ବ୍ରିଜ୍ ଦଳାଚକଟାରେ ଜଣେ ମୃତ, 9 ଆହତ। ଏସ୍ସିବିରେ 4 ଗୁରୁତରଙ୍କ ଚାଲିଛି ଚିକିତ୍ସା। ଆଇସିୟୁରେ 3 ଜଣ। ସେପଟେ ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ମୃତକଙ୍କ ପରିବାରକୁ 5 ଲକ୍ଷର ଅନୁକମ୍ପା ରାଶି ଘୋଷଣା। ଆହତଙ୍କୁ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ। ଆଜିଠାରୁ ରାଜଧାନୀରେ ଜମିବ ଡଟ୍ ଫେଷ୍ଟ। ହକି ସାଙ୍ଗକୁ ଡଟ୍ ଫେଷ୍ଟର ଯୁଗଳବନ୍ଦୀରେ କମ୍ପିବ ଭୁବନେଶ୍ୱର ଇଡ୍କୋ ଗ୍ରାଉଣ୍ଡ। 7000 ଦର୍ଶକଙ୍କ କ୍ଷମତା। ସୁରକ୍ଷାରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ। ରାଜଧାନୀରେ ଜମିଲା ପଥୋତ୍ସବ। ଏଥର ଏକାମ୍ର କ୍ଷେତ୍ରରେ ଭବ୍ୟ କାର୍ଯ୍ୟକ୍ରମ। ବିଶ୍ୱକପ୍ ହକି ସମୟରେ ପଥୋତ୍ସବକୁ ନେଇ ଡବଲ କ୍ରେଜ୍। ଶୀତୁଆ ସକାଳରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ରାଜଧାନୀବାସୀ। ବିଶ୍ୱକପ୍ ହକି ଗ୍ରୁପ୍ ଡିରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ଶୀର୍ଷ ସ୍ଥାନ ପାଇଁ ଲଢ଼ିବେ ଭାରତ ଇଂଲଣ୍ଡ। ଗ୍ରୁପ୍ ଟପର ଟିମ୍ ସିଧାସଳଖ ଯିବ କ୍ୱାର୍ଟର ଫାଇନାଲ। ସେପଟେ ସ୍ପେନ୍କୁ ଭେଟିବ ୱେଲ୍ସ। ୟୁକ୍ରେନ୍ ସାରା ରୁଷିଆ ସେନାର ମିସାଇଲ୍ ମାଡ଼, 12 ଜଣଙ୍କ ମୃତ୍ୟୁ, ବହୁ ସଂଖ୍ୟାରେ ଲୋକେ ଆହତ। ଏକାଧିକ ପ୍ରତିଷ୍ଠାନ ଧ୍ୱଂସ, ବିଜୁଳି ଭିତ୍ତିଭୂମି ଛିନଛତ୍ର। ନିପ୍ରୋ ସହରରେ ସବୁଠାରୁ ବେଶୀ କ୍ଷୟକ୍ଷତି। ମିସାଇଲ୍ ମାଡ଼ ଯୋଗୁଁ ବିଲ୍ଡିଂରେ ଲାଗିଲା ନିଆଁ।
ନ୍ୟୁଜ୍।